ସୁବର୍ଣ୍ଣପୁର ଜିଲ୍ଲା ବିନିକା ଚରଦାରେ ଥିବା ପ୍ରସିଦ୍ଧ ବାବା କପିଳେଶ୍ୱର ପୀଠରେ ମା ଚରଦେଇଙ୍କ ନବରାତ୍ର ପୂଜା ଆରମ୍ଭ ହୋଇଛି। ଆପଣ ସିଧାସଳଖ ଦୃଶ୍ୟ ଏବଂ ସୁବର୍ଣ୍ଣପୁର ଜିଲ୍ଲାପାଳ ଯିଏକି ମା ଚରଦେଇଙ୍କ ଦର୍ଶନ କରିଛନ୍। ଯେହେତୁ ଆଜି ନବରାତ୍ର ଚାଲିଛି, ମା ଧବଲମୁଖୀ ବେଶର ଦର୍ଶନ ଦେଉଛନ୍। ଆପଣ ଦର୍ଶନ କଲେ, କାଣା କହିବେ ଆଜ୍ଞା ମାଙ୍କର?
ଏଇଟା ଗୋଟେ ଭିନ୍ନ ପ୍ରକାର ଅନୁଭୂତି ଏବଂ ଆପଣଙ୍କ ଗାଁର ଯେତିକି ସମସ୍ତେ ଏଇଠି ଅଛନ୍ତି ଉପସ୍ଥିତ, ସମସ୍ତେ ଯେଉଁଭଳି ଭାବରେ ଆୟୋଜନ କରୁଛନ୍ତି ଏବଂ ଦୀର୍ଘ ଦିନ ବ୍ୟାପିକରି ଏଇ ଯେଉଁ ଯାତ୍ରା ହେବ, ଚରଦେଇ ଯାତ୍ରା ବି ଆମର ଅନୁଷ୍ଠିତ ହେବ, ମାଆଙ୍କର ଆଶୀର୍ବାଦ ଆମେ ସମସ୍ତେ ପ୍ରାପ୍ତ ହେବା, ଏଇଟା ଆମ ପାଇଁ ଗୋଟେ ଐଶୀ ଆଶୀର୍ବାଦ ବୋଲି ମୁଁ ଭାବିବି।
ତ ଆଜ୍ଞା, ଦର୍ଶନ ଆଜି କଲେ ନବରାତ୍ରରେ, କାଣା କହିବେ ପହିଲା ଦିନରେ ଯେନ୍ ମାଙ୍କର?
ମୁଁ ତ କହିବି କି ମୋର ସୋନପୁରବାସୀ, ଚରଦେଇବାସୀ ସମସ୍ତେ ଭଲରେ ରହନ୍ତୁ, ସୁଖରେ ରହନ୍ତୁ।
ତ ସାର୍, ଗୋଟେ ଐତିହାସିକ ପୀଠ ଆପଣ ବୁଲି ଦେଖିଲେ, ବାବା କପିଳେଶ୍ୱର ଦର୍ଶନ କଲେ, ତ କାଣା କହିବେ, ଯେହେତୁ ନବରାତ୍ର ଆରମ୍ଭ ହେଇଛେ, ମା ଧବଳମୁଖୀ ବେଶର ଦର୍ଶନ ଦଉଛନ୍ ତାହାକେ ନେଇକି?
ଆମର ତ ଏଇଟା ମନ୍ଦିରଟା ଆପଣ ଜାଣିଛନ୍ତି, ବହୁତ ପୁରୁଣା ମନ୍ଦିରଟା, 600-700 ବର୍ଷ ପୂର୍ବର ମନ୍ଦିରଟା। ତାର ସୁରକ୍ଷା ବି ଆମେ କରିବା ଏବଂ ମାଆଙ୍କ ପାଖରୁ ଆମେ ସମସ୍ତେ ଆଶୀର୍ବାଦ କାମନା କରିବା। ପଦକ୍ଷେପ ନେଉଛନ୍ତି, ଆମେ ସରକାରଙ୍କ ଦୃଷ୍ଟିଗୋଚର ବି କରିପାରିବା, ଆମ ତରଫରୁ ଆମେ ଉଦ୍ୟମ କରିପାରିବା ଏବଂ ନିଶ୍ଚିତ ଭାବରେ ତାହା ସମାଧାନ ହେବ।
ସାର୍, ତ ଯେହେତୁ ପ୍ରସିଦ୍ଧ ପୀଠ ହେଇଛନ୍, ପ୍ରଥମ କରି ଆପଣ ଦର୍ଶନ କରିଛନ୍ ମାଙ୍କର, ତ ଏଟାକେ ନେଇକରି କାଣା କହିବେ ସାର୍?
ଏଇଟା ଗୋଟେ ଅନନ୍ୟ ଅନୁଭୂତି, ଗୋଟେ ଦିବ୍ୟ ଅନୁଭୂତି ଏବଂ ମାଆଙ୍କର ଆଶୀର୍ବାଦ ନିଶ୍ଚିତ ଭାବେ ପ୍ରାପ୍ତ ହେବ, ଏ ବିଶ୍ୱାସ ମୋର ରହିଛି।
ଦେଖୁନ୍, ଆମର ସାଙ୍ଗେ ଯିଏକି ସୁବର୍ଣ୍ଣପୁର ଜିଲ୍ଲାପାଳ ନୃପରାଜ ସାହୁ ଥିଲେ, ମାଙ୍କର ଦର୍ଶନ କରିସାରିଛନ୍। ଏଇ ଜାଗାରେ ଗୋଟେ ସ୍ୱତନ୍ତ୍ର ପୂଜା ହେସି, ତ୍ରିଶକ୍ତି ପୂଜା ପାଏସନ୍ ମା ଚରଦେଇ। ତ ଯେହେତୁ ଜିଲ୍ଲାପାଳ ଦର୍ଶନ କରିସାରିଲେନ୍, ଟ୍ରଷ୍ଟ ବୋର୍ଡ଼ ସଭାପତିଙ୍କର ବି ପ୍ରତିକ୍ରିୟା ନେବା। ଆଜ୍ଞା, କାଣା କହିବେ, ଜିଲ୍ଲାପାଳ ଦର୍ଶନ କଲେ, ଆଜି କେନ୍ତା ପୂଜା ବିଧି ଚାଲିଛି?
ଆଜି ଆମର ଏ ଅଞ୍ଚଳ ପାଇଁ ଏକ ସୌଭାଗ୍ୟର ବିଷୟ ଏବଂ ମନ୍ଦିର ପାଇଁ ମଧ୍ୟ। ଆମେ ଆମର ପ୍ରଥମ ପୂଜା ଆରମ୍ଭ ହେଇଛେ। ଭକ୍ତମାନେ ତାଙ୍କର ମନସ୍କାମନା ପୂର୍ଣ୍ଣ ଲାଗି ଆଜି ମାଆଙ୍କ ପାଖରେ ତାଙ୍କର ମନସ୍କାମନା ରଖିଛନ୍ ଏବଂ ଯେଉଁ ଭକ୍ତମାନେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି, ସେମାନେ ମଧ୍ୟ ଆସିକରି ମାଆଙ୍କ ପାଖରେ ଦର୍ଶନ କରୁଛନ୍। ଏବଂ ନିଶ୍ଚିତ ଭାବରେ ଆଜି ଗୋଟେ ବହୁତ ବଢ଼ିଆ ଦିନ ହେଇଛି। ପ୍ରଥମ ଦିନରେ ଆଜି ଆମେ ବହୁତ ଭକ୍ତମାନଙ୍କର ସମାଗମ ଦେଖିବାକୁ ପାଉଛୁ। ଏଣୁକରି ନିଶ୍ଚିତ ଭାବରେ ଆଶା ରଖିବି ଯେ ମା ନିଶ୍ଚିତ ଭାବରେ ଏ ଅଞ୍ଚଳର ସମସ୍ତ ଭକ୍ତମାନଙ୍କର ଆଶୀର୍ବାଦ କରିବେ ଏବଂ ସମସ୍ତଙ୍କୁ ସୁଖ, ଶାନ୍ତି ଓ ସମୃଦ୍ଧି ପ୍ରଦାନ କରିବେ।
ଦେଖୁନ୍, ଆଜି ଯେହେତୁ ପହଲା କରି ନବରାତ୍ର ପୂଜା ଆରମ୍ଭ ହେଇଯାଇଛେ, ତ ଆମର ସାଙ୍ଗେ ଯିଏକି ଯେନ୍ ମନ୍ଦିରର ମା ଚରଦେଇଙ୍କର ସେବାୟତ ମାନେ ଅଛନ୍, ଆସନ୍ ତାହାକୁ ବି ପଚରାମା। ଆଜ୍ଞା, କାଣା କହିବେ, କେନ୍ତା ପୂଜା ବିଧି ମାଙ୍କର ଷୋଡ଼ଶ ଉପଚାର ଚାଲିଛି?
ଆଜି ଆମ ନବରାତ୍ରର ପ୍ରଥମ ଦିନ। ପ୍ରଥମ ଦିନ ପୂଜା ମାଆଙ୍କର 9 ଦିନ ଧରି ନବରାତ୍ର ପୂଜା ହୁଏ ଷୋଡ଼ଶ ଉପଚାରରେ। ଆର୍ ମାଆଙ୍କର ସବୁ କରୁଣା ଲାଭ କରବାର୍ ଲାଗି ସମସ୍ତ ଆଡ଼ୁ ଭକ୍ତମାନେ ଆସି ମାଆଙ୍କ କରୁଣା ଭିକ୍ଷା ଲାଭ କରି ଯାଆନ୍ତି।
କେନ୍ତା ପୂଜା ବିଧି ଚାଲିଛି, କେଉଁ ପରମ୍ପରା ଅଛି, କାଣା କହିବେ?
ଏଇଟା ଆମର ପୂର୍ବପୁରୁଷରୁ ମାଆଙ୍କର ପୂଜାବିଧି ଚାଲି ଆସିଛେ। ସବୁଦିନ ମାଆଙ୍କର ପୂଜାବିଧି ଚାଲି ଆସିছে।
କେନ୍ ବେଶେ ଦର୍ଶନ ଦଉଛନ୍?
ଆଜି ବର୍ତ୍ତମାନ ଧବଳମୁଖୀ ବେଶରେ ପୂଜା ପାଇବେ ମା।
ଦେଖୁନ୍, ଯେହେତୁ ମାଙ୍କର ଷୋଡ଼ଶ ଉପଚାରରେ ପୂଜା ଚାଲିଛେ, ମାଙ୍କର ସ୍ୱତନ୍ତ୍ର ପୂଜା ଏଇ ଜାଗାରେ ହେଇଥିସି। ତ ଆଜି ଯେହେତୁ ଧବଲମୁଖୀ ବେଶ ଦର୍ଶନ ଦଉଛନ୍, ଆଉ ଜଣେ ତାଙ୍କର ଗ୍ରାମବାସୀ ଅଛନ୍, ପଚରାମା। ଆଜ୍ଞା, କାଣା କହିବେ, ମନ୍ଦିର କେବୁ ଅଛେ, କେନ୍ତା ପୂଜା ବିଧି ଚାଲିଛି?
ଆଜ୍ଞା, ଇ ମନ୍ଦିର ତ ବହୁତ ପୁରାତନ, ସର୍ବପୁରାତନ କହିଲେ ଅତ୍ୟୁକ୍ତି ନା ହୁଏ। କିନ୍ତୁ ଇତିହାସ ଯାହା କହୁଛେ, ଯେତେବେଳେ ସୋମବଂଶ ରାଜା ପ୍ରଥମ ମହାଶିବଗୁପ୍ତ ଯୟାତି ଇଏ ଆମର ଶାସନ କରୁଥିଲେ ଏখানে 885ରୁ 925 ମସିହାରେ, ତ ସେ ସମୟରେ ସେ ଆମର ବିଙ୍କାକେ ସେ ଯୟାତି ନଗର ଗଠନ କରିଥିଲେ ଏବଂ ପରମୁହୂର୍ତ୍ତରେ ସେଟା ବିନୀତପୁର ସେଟା ହେଇଥିଲା, ଯେନ୍ଟାକି ଆମେ ବିଙ୍କା ବୋଲି କହୁଛୁ। ତ ସେହି ବିନୀତପୁର ବା ଯୟାତି ନଗର ବା ବିଙ୍କାର ଇଷ୍ଟଦେବୀ ହେଉଛନ୍ ମା ଚରଦେଇ, ଯାଙ୍କର କି ତାଙ୍କୁ ଆମେ ଉଗ୍ରତାରା ବୋଲି କହୁଥିଲୁ। ସେ ଉଗ୍ରତାରା ବର୍ତ୍ତମାନ ଆସିକିରି ଏଇখাନେ ତାର ବହୁତ ଇତିହାସ ଅଛି। ସେ ଇତିହାସ ମାନେ ବର୍ଣ୍ଣନା କଲେ ଗୋଟେ ବହୁତ ସମୟ ଲାଗ୍ବା। ସେଇ ମା ଉଗ୍ରତାରା ଯିଏକି ଷଡ଼ଭୁଜା, ଆପଣମାନେ ଦଶଭୁଜା ଦେଖିଥିବେ, ଅଷ୍ଟଭୁଜା ଦେଖିଥିବେ, ବାରଭୁଜା ଦେଖିଥିବେ, ଷୋଳଭୁଜା ଦେଖିଥିବେ, କିନ୍ତୁ ମା ଚରଦେଇ ହେଉଛନ୍ ଷଡ଼ଭୁଜା। ସେ ଷଡ଼ଭୁଜା ରୂପରେ ଏଇখাନେ 885ରୁ 925 ମସିହାରୁ ଏଠାରେ ପୂଜା ପାଉଛନ୍।
ତ ଆଜ୍ଞା, ଏନ ଯେନ୍ ଗୋଟେ ସ୍ୱତନ୍ତ୍ର ପୂଜା ଆସେ, ତ୍ରିଶକ୍ତି ପୂଜା, ଏଟାକେ ନେଇକରି କାଣା?
ହଁ, ତ୍ରିଶକ୍ତି ପୂଜା ଯେନ୍ଟା କହୁଛନ୍, ସେଟା ଆମର ମହାକାଳୀ, ମହାସରସ୍ୱତୀ ଏବଂ ମହାଲକ୍ଷ୍ମୀ, ଯେନ୍ଟାକି ଆମେ ତ୍ରିଶକ୍ତି ପୂଜା ଆମେ 9 ଦିନ ତ ଏଇଠାନେ ଆମର ପୀଠରେ ମା ଚରଦେଇଙ୍କୁ ଷଡ଼ଭୁଜାକୁ ପୂଜା କରସୁଁ ଆମେ।
ଅଲଗା ପୀଠ ଅପେକ୍ଷା ଗୋଟେ ସ୍ୱତନ୍ତ୍ର
ସ୍ୱତନ୍ତ୍ରତା ଅଛି ଅନ୍ୟମାନଙ୍କର ଅପେକ୍ଷା, ଯେହେତୁ ଏଇଟା ଷଡ଼ଭୁଜା। ଏଇ ଷଡ଼ଭୁଜାଟା ଆମର ଦକ୍ଷିଣ ଭାରତରେ ନାଇଁନ, ଯେନ୍ଟାକି ତାମାନେ ପୂର୍ବ ଭାରତରେ ଏବଂ ଉତ୍ତର ଭାରତରେ ଦକ୍ଷିଣ ଭୁଜା ଦେବୀ ପାଇପାରିବେ, କିନ୍ତୁ ଆମର ଏখানে ଷଡ଼ଭୁଜା ଅଛନ୍।
ଯାହା କହୁଥିଲେ, ପଶ୍ଚିମ ଓଡ଼ିଶା ଯେତେ ବି ଦେବୀପୀଠ ଅଛେ, ମା ଚରଦେଇଙ୍କର ଗୋଟେ ସ୍ୱତନ୍ତ୍ର ପୂଜା ହେସି, ତ୍ରିଶକ୍ତି ପୂଜା ପାଇଥିସନ୍ ମା। ତ ଯେହେତୁ ଆଜି ନବରାତ୍ର ପୂଜା ଆରମ୍ଭ ହେଇଯାଇଛେ, ମା ଧବଲମୁଖୀ ବେଶେ ଦର୍ଶନ ଦଉଛନ୍, ହଜାର ହଜାର ଭକ୍ତମାନଙ୍କର ଏଇ ଜାଗାରେ ଭିଡ଼ ଜମିଛେ। ଯେ ଯେନ୍ ମାନସିକ ରଖିଥିସି, ମାଙ୍କର ଦର୍ଶନ କଲେ ପୁରା ହେସି ବୋଲି ତାର ଲୋକର ବିଶ୍ୱାସ ଅଛେ। ତ ଆଜି ଜିଲ୍ଲାପାଳ ବି ଆସିକିରି ମାଙ୍କର ଦର୍ଶନ କରିଛନ୍। ତ ଯଦି ଦେଖମା, ଇହାଦେ ନବରାତ୍ର ପୂଜାର ଲାଗି ଇହାଦେ ମାଙ୍କର ପୀଠ ଇହାଦେ ପୁରା ଚଳଚଞ୍ଚଳ ହେଇ ଉଠିଛେ। ବିନକା ପ୍ରସିଦ୍ଧ ବାବା କପିଳେଶ୍ୱର ପୀଠରୁ ଦିଲ୍ଲୀପ କୁମାର ସାହୁ, OTV ଫିଦେ।